କରୋନାକୁ ନେଇ ନୂଆବର୍ଷରେ ଆସିପାରେ କିଛି ଖୁସି ଖବର। ଏନେଇ ଆଜି ଇସାରା କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିଜିସିଆଇ। କରୋନା ଟିକାକୁ ନେଇ ବିଚାର କରୁଥିବା ବିଶେଷଜ୍ଞ କମିଟି ନୂଆବର୍ଷର ପ୍ରଥମ ସପ୍ତାହରେ ଭାରତରେ କରୋନା ଟିକାକୁ ନେଇ କୌଣସି ନିଷ୍ପତ୍ତି ନେଇପାରେ ବୋଲି ଆଶା କରାଯାଉଛି। ଏସବୁ ଭିତରେ ଦେଶରେ କରୋନା ଡ୍ରାଏ ରନ୍ ଆରମ୍ଭ ହୋଇଥିବାରୁ ଆଶା କରାଯାଉଛି 2021 ନୂଆବର୍ଷର ପ୍ରଥମ ମାସରେ ଦେଶବାସୀଙ୍କୁ ମିଳିପାରେ କରୋନା ଟିକା।
ନୂଆବର୍ଷ ଆଣିପାରେ ନୂଆ ସମ୍ଭାବନା। ବର୍ଷ 2020ର ବିଦାୟ ସହ କରୋନା ମହାମାରୀରୁ ମିଳିପାରେ ମୁକ୍ତି। ସିଧା ସିଧା ନହେଲେ ବି କିଛି ଏଇଭଳି ସଂକେତ ଦେଇଛି ଔଷଧକୁ ଅନୁମତି ଦେଇଥିବା ଦେଶର ସର୍ବୋଚ୍ଚ ସଂସ୍ଥା Drugs Controller General of India DCGI। ସଂକେତ ମିଳୁଛି, ଦେଶକୁ ଖୁବ୍ ଶୀଘ୍ର ମିଳିପାରେ କରୋନା ମହାମାରୀରୁ ଆଶ୍ୱସ୍ତି। Drugs Controller General of India VG Somani ଏଭଳି ଇଙ୍ଗିତ କରିଛନ୍ତି। ଏକ ଭିଡିଓ କନଫରେନ୍ସିଂରେ ସାମିଲ ହୋଇ ଭିଜି ସୋମାନି କହିଛନ୍ତି, ବୋଧହୁଏ ନୂଆବର୍ଷକୁ ମଙ୍ଗଳମୟ କରିବାକୁ ଆମ ହାତରେ କିଛି ଥିବ।
ଦେଶରେ କୋଭିଡ ଟିକାକରଣକୁ ନେଇ ଜାନୁଆରୀ 1 ଅର୍ଥାତ୍ ଶୁକ୍ରବାର ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏପରି ସମୟରେ ଦେଶକୁ ଖୁବ୍ ଶୀଘ୍ର ଟିକା ମିଳିବା ନେଇ ସଂକେତ ଦେଇଛନ୍ତି ଡିସିଜିଆଇ। ଫଳରେ କୋଭିଡ ଟିକାକୁ ନେଇ ସମସ୍ତଙ୍କ ଭିତରେ ଥିବା ଆଶା ଆହୁରି ବଢ଼ିଯାଇଛି।
ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି ବା ବିଶେଷଜ୍ଞ କମିଟିର ବୈଠକ ହେବ। ଶୁକ୍ରବାର ହେବାକୁ ଥିବା ବୈଠକରେ ଫାଇଜର, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଲୋଡ଼ାଯାଇଥିବା ଅନୁମତି ଉପରେ ନିଷ୍ପତ୍ତି ନିଆଯାଇପାରେ। କରୋନା ଟିକାକରଣ ଅଭିଯାନକୁ ନେଇ ସାରା ଦେଶରେ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ପ୍ରସ୍ତୁତି କରାଯାଉଛି। ଭାରତରେ ନିର୍ମିତ ସ୍ୱଦେଶୀ ଟିକା ପ୍ରତି ଘର ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଉଦ୍ୟମ ଶେଷ ପର୍ଯ୍ୟାୟରେ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
2021 इलाज की आशा लेकर के आ रहा है। वैक्सीन को लेकर भारत में हर जरूरी तैयारियां चल रही हैं। भारत में बनी वैक्सीन तेजी से हर जरूरी वर्ग तक पहुंचे, इसके लिए कोशिशें अंतिम चरणों में हैं।
ଭାରତରେ ଆସନ୍ତା ମାସରୁ ଟିକାକରଣ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରୋଟି ରାଜ୍ୟରେ ଟିକାକରଣ ଡ୍ରାଏ ରନ୍ ଶେଷ ହୋଇଥିବା ବେଳେ ଜାନୁଆରୀ 2 ତାରିଖରୁ ଅନ୍ୟ ସବୁ ରାଜ୍ୟରେ ଟିକାର ଡ୍ରାଏ ରନ୍ କରାଯିବ। Bureau report, Kanak news.